ସୁନା ମାନ୍ଦା, ମାର୍କେଟ ଖୁସ୍। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସାଧାରଣତଃ ସୁନା ମାନ୍ଦା ରହିଲେ ବା ସୁନା ଯଦି ଖସେ, ତାହେଲେ ସାଧାରଣ ଗ୍ରାହକ ସମସ୍ତେ ଖୁସି ହୁଅନ୍ତି। ମାର୍କେଟ ମଧ୍ୟ ମାନେ ସେଇ ଆଧାରରେ ଖୁସି ରହୁଛି ବୋଲି, ମାନେ ସୁନା ବଜାର ଖୁସ୍ ରହୁଛି ବୋଲି କୁହାଯାଇପାରେ। କିନ୍ତୁ ଏଇ କଥାଟି ଟିକେ ଅଲଗା ରହୁଛି। ସୁନା ଦର କମିଛି, ସେପଟେ ଷ୍ଟକ୍ ମାର୍କେଟରେ ମଧ୍ୟ ଉତ୍ସାହ ଦେଖିବାକୁ ମିଳିଛି, ଯଦିଓ ପରବର୍ତ୍ତୀ ସମୟରେ ଟିକେ କରେକ୍ସନ୍ ସେଥିରେ ଦେଖିବାକୁ ମିଳିଛି। କିନ୍ତୁ ସୁନା ଦର ଖସିଛି, 1.5 ଲକ୍ଷ ତଳକୁ ସୁନା ଦର ଖସିଛି, ରୂପା ବି ଖସିବାରେ ଲାଗିଛି। ବୁଧବାର ଭାରତରେ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି, କାରଣ ଆମେରିକୀୟ ଯେଉଁ ମଜବୁତ ଡଲାର ରହିଛି ତା ବଢ଼ୁଥିବା ବେଳେ ତେଲ ଦର, ଉଚ୍ଚ ସୁଧହାରର ଆଶଙ୍କା ଯୋଗୁଁ ବିଶ୍ୱ ବୁଲିୟନ ବଜାରରେ ପ୍ରବଳ ବିକ୍ରି ଆରମ୍ଭ ହୋଇଛି। ଭାରତରେ 10 ଗ୍ରାମ ପିଛା ସୁନା ଦର 1.76% ବା 2677 ଟଙ୍କା ହ୍ରାସ ପାଇ 1,49,766 ଟଙ୍କା ହୋଇଛି। ସେଭଳି 1 କେଜି ରୂପା ଦର 1.82% ବା 4347 ଟଙ୍କା ହ୍ରାସ ପାଇ 2,34,181 ଟଙ୍କା ହୋଇଛି। ଅନ୍ତର୍ଜାତୀୟ ବଜାରରେ ସୁନା ଦର ପ୍ରାୟ 11 ସପ୍ତାହର ସର୍ବନିମ୍ନ ସ୍ତରକୁ ଖସାଇବା ପରେ ଏହି କଥାଟିକୁ ଆମେ ଚର୍ଚ୍ଚା ଭିତରକୁ ଆଣୁଛେ। ଅନ୍ୟପଟେ ସେୟାର ମାର୍କେଟ କଥା ଯଦି ଦେଖିବା, ଭାରତୀୟ ସେୟାର ବଜାରରେ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ସୁଧାର ଦେଖିବାକୁ ମିଳିଛି, ଯେଉଁଠି ସେନ୍ସେକ୍ସ 2 ଦିନରେ 1000ରୁ ଅଧିକ ପଏଣ୍ଟ ବୃଦ୍ଧି ପାଇଛି। ନିଫ୍ଟି 23,400 ସ୍ତର ପାର କରିଛି। ତେବେ ବ୍ୟାଙ୍କିଂ, ଅଟୋ, ଏଫ୍ଏମ୍ସିଜି ସେୟାରର ଅଧିକ ବିକ୍ରି, ଘରୋଇ ନିବେଶରେ ଭରସା ଏବଂ ଭୂ ରାଜନୈତିକ ଟେନସନ୍ ଯଦିଓ କମିଥିଲା, ସେଇଥିପାଇଁ ସେୟାର ମାର୍କେଟରେ ତାର ପ୍ରଭାବ ଆଉ ରିକଭରି ଦେଖିବାକୁ ମିଳିଛି ବୋଲି କୁହାଯାଉଥିଲା। କିନ୍ତୁ ଭୂ ରାଜନୈତିକ ଚିତ୍ର ଯେମିତି ଆମେ ଦେଖୁଛେ ଯେ ପୁଣି ଥରେ ମାନେ ଇରାନ ଯୁଦ୍ଧ ଆଗକୁ ବଢ଼ିପାରେ, ସେ ଆଶଙ୍କା ଦେଖାଯାଉଛି, ତାର ପ୍ରତିକୂଳ ପ୍ରଭାବ ମଧ୍ୟ ପଡ଼ିପାରେ। ଆମେ ଆଲୋଚନା କରିବା ସେ ସମ୍ପର୍କରେ। ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛି। ମାନସକୁ ସ୍ୱାଗତ କରିବି। ଯେଉଁଭଳି ଭାବରେ ସୁନା କଥାଟି ପ୍ରଥମେ ଆପଣ ଜାଣିବାକୁ ଚାହିଁବି, ଯେଉଁ ସୁନାର ସ୍ଥିତି, ଅର୍ଥାତ୍ ମାନେ ଏଇ ଦୁଇଟି ଘଟଣା ପଛରେ ଯେଉଁ ଆମେରିକୀୟ ଫେଡେରାଲ ରିଜର୍ଭର ପ୍ରଭାବ ଟିକେ ରହୁଛି କି ବେଶୀ?
ସୁନା ରୂପା ଏ ଦିଟାର ପ୍ରାଇସ୍ ଦେଖିବେ, ଅଲମୋଷ୍ଟ ଲୋଅର ଲେଭେଲକୁ ବହୁତ ଦିନ ପରେ ଆସିଲାଣି, କାରଣ ଏଇଟା ଗ୍ଲୋବାଲି ଫଲ୍ ହଉଛି। ଆଗରୁ ଯୋଉ ମଝିରେ କଣ ହଉଥିଲା, ଆପଣଙ୍କର ରୁପି ଫଲ୍ ଯୋଗୁ ଆମର ଏଠି ସୁନା ପ୍ରାଇସ୍ ବଢି ବଢି ଯାଉଥିଲା ବି ଅଧିକ। ଏବେ କଣ, ବାହାରେ ଗୋଲ୍ଡ କମୁଛି ଆଉ ରୁପି ବି ଷ୍ଟେବଲ ଅଛି। ବଟ୍ ଏଇସବୁ ଜିନିଷର ମେଜର ରିଜନ ହଉଛି ଗୋଲ୍ଡ, ଏ ଯୋଉ ଡଲାରରେ ଟିକେ ଷ୍ଟ୍ରେନ୍ଥ ଆସିବାର ଏକ୍ସପେକ୍ଟେସନ ଆସିଗଲାଣି। ଆକ୍ଚୁଆଲି କଣ ହେଇଛି, ଆପଣଙ୍କର ଗତ ସପ୍ତାହ ଯୋଉ ଜବ୍ ଡାଟା ଆସିଲା ୟୁନାଇଟେଡ ଷ୍ଟେଟ୍ସରେ, ଜବ୍ ଡାଟା କାଫି ଭଲ ଆସିଛି। ସେ ଭଲ ଜବ୍ ଡାଟାକୁ ମାର୍କେଟର ଏକ୍ସପେକ୍ଟେସନ ଆସିଛି ଯେ ଫେଡରାଲ ରିଜର୍ଭ ରେଟ୍ ହାଇକ୍ କରିପାରେ। ତାଙ୍କର ଇଣ୍ଟରେଷ୍ଟ ରେଟ୍ ଯୋଉଟା କମିବା ପାଇଁ ସେମାନେ ଏକ୍ସପେକ୍ଟ କରି ରଖିଥିଲେ, ତାଙ୍କର ରେଟ୍ ହାଇକ୍ ହେଇପାରେ। ଯଦି ରେଟ୍ ହାଇକ୍ ହଉଛି, ଅବଭିୟସଲି ଡଲାର ଟିକେ ଷ୍ଟ୍ରଙ୍ଗ ଆସିଯିବ ଆଣ୍ଡ ଗୋଲ୍ଡ ସେଇଟାକୁ ଏବେଠୁ ରିଆକ୍ଟ କରିବା ଷ୍ଟାର୍ଟ କଲାଣି। ଯଦି ଆଗକୁ ଆମେ ଦେଖିବା ଯେ ନାଇଁ, ରେଟ୍ ହାଇକ୍ ହେଲାନି, ଇଣ୍ଟରେଷ୍ଟ ରେଟ୍ କମି ଯାଉଛି କି କଣ ହଉଛି, ମେ ବି ରିଭାଇଭ ହବ। କିନ୍ତୁ ବର୍ତ୍ତମାନ ମାର୍କେଟରେ ଯୋଉ ଏକ୍ସପେକ୍ଟେସନ ଟା ରହିଛି ଯେ ୟୁଏସ ରେ ପୁଣି ଇଣ୍ଟରେଷ୍ଟ ରେଟ୍ ବଢିବ, ଆଉ ସେଇ ଏକ୍ସପେକ୍ଟେସନରେ ଆକ୍ଚୁଆଲି ଦୁଇଟି ଜିନିଷ ହଉଛି, ଆପଣଙ୍କର ଟେକ୍ନୋଲୋଜି ସେୟାର ଗୁଡା ଫଲ୍ ହଉଛି ଆଣ୍ଡ ଗୋଲ୍ଡ ବି ଫଲ୍ ହଉଛି।
ଆଚ୍ଛା, କିନ୍ତୁ ମାର୍କେଟ ଯେଉଁଭଳିଆ ମାର୍କେଟ ଉତ୍ସାହ ଦେଖିବାକୁ ମିଳିଛି, ଯେତେବେଳେ ଯେଉଁ କଥା ଆପଣ କହିଲେ, ଯଦି ମାନେ ଫେଡେରାଲ ରିଜର୍ଭ ତାର ରେଟ୍ ବଢ଼ାଏ, ତାହେଲେ ସ୍ୱାଭାବିକ ଭାବରେ ସେଠି ଯେଉଁ ଆମର ବିଦେଶୀ ପୁଞ୍ଜିନିବେଶ ରହି ନିବେଶକ ରହିଛନ୍ତି, ସେ ଟିକେ ୟୁଏସ୍ ମାର୍କେଟକୁ ଫୋକସ୍ କରିପାରନ୍ତି। ସେଇ ଆଧାରରେ ମାର୍କେଟରେ ଉତ୍ସାହ ସେଭଳି ଦେଖିବାକୁ ମିଳିବା କଥା ନୁହେଁ, କିନ୍ତୁ ଯେଉଁ ମାର୍କେଟର ଉତ୍ସାହ ଆମେ ସକାଳୁ ଦେଖିଥିଲେ, 2 ଦିନ ଧରି ଦେଖିଥିଲେ।
ଭାରତୀୟ ସେୟାର ବଜାର ବର୍ତ୍ତମାନ ଗୋଟେ ଜିନିଷକୁ କ୍ଲୁ ରଖିଛି, ସେଟା ହଉଛି crude oil prices. Crude oil prices completely dependent ହଉଛି ଆପଣଙ୍କର ସେଠି ଇରାନ ସେଗମେଣ୍ଟ ସାଇଡରେ କି ସେ ଫ୍ରଣ୍ଟରେ ଯୋଉ ଡିଷ୍ଟର୍ବାନ୍ସେସ୍ ହଉଛି। ସେଠି ଆପଣ ମାର୍କ କରୁଥିବେ, ଯେତେବେଳେ ସେଠି କିଛି ପଜିଟିଭ ଡେଭଲପମେଣ୍ଟ ଆସୁଛି, ଷ୍ଟକ୍ ମାର୍କେଟ ରିଭାଇଭ କରି ଯାଉଛି। ପୁଣି ଯେତେବେଳେ କିଛି ନେଗେଟିଭ ହଉଛି, ଷ୍ଟକ୍ ମାର୍କେଟ ଫଲ୍ ହେଇଯାଉଛି। ତ ସେ ଇକ୍ୱେସନ ଟା ସେଠି ଚାଲିଛି। କିନ୍ତୁ ଗୋଲ୍ଡ ପ୍ରାଇସେସ୍ ର ଇକ୍ୱେସନ ହଉଛି ବର୍ତ୍ତମାନ ଡଲାର କେତେ ଷ୍ଟ୍ରେନ୍ଥ ହଉଛି କିମ୍ବା ଫେଡରାଲ ରିଜର୍ଭ ର ଇଣ୍ଟରେଷ୍ଟ ରେଟ୍ ବଢୁଛି କି କମୁଛି। ତ ଦୁଇଟା ମଲ୍ଟିପୁଲ ଇକ୍ୱେସନ ଆକ୍ଚୁଆଲି ବର୍ତ୍ତମାନ ଇକୋନୋମିରେ ଚାଲିଛି।
ତେଣୁ ଏବେ ପୁଣି ଥରେ ଇରାନରେ ସ୍ଥିତି ସେଭଳି ସ୍ପଷ୍ଟ ଜଣାପଡ଼ୁନାହିଁ, ତାର ମାର୍କେଟ ଉପରେ କ'ଣ ପ୍ରଭାବ ପଡ଼ିପାରେ, ସୁନା ଉପରେ କ'ଣ ପ୍ରଭାବ ପଡ଼ିପାରେ?
ଯଦି ଇରାନର ସ୍ଥିତି ପୁଣି ଥରେ ବେଶୀ ଖରାପ ହଉଛି, ଷ୍ଟକ୍ ମାର୍କେଟ ତ ଆଉ ଥରେ ପୁଣି ଟିକେ ତଳକୁ ଯାଇପାରେ ଆଣ୍ଡ କ୍ରୁଡ ଅଏଲ ଉପରକୁ ଯାଇପାରେ ଟିକେ। ଯଦି କ୍ରୁଡ ଅଏଲ ଉପରକୁ ଯାଉଛି ଆଣ୍ଡ ସେଇ ଏକ୍ସପେକ୍ଟେସନରେ ଆମକୁ ଦେଖାଯାଉଛି ଯେ ନାଇଁ, ୟୁଏସ ରେ ଇଣ୍ଟରେଷ୍ଟ ରେଟ୍ ଆଉ ବଢିବନି, ତାହେଲେ ଗୋଲ୍ଡ ବଢିବ। ଯଦି କିନ୍ତୁ ୟୁଏସ ରେ ଇଣ୍ଟରେଷ୍ଟ ରେଟ୍ ବଢୁଛି, ତାହେଲେ ଗୋଲ୍ଡ ଟିକେ କମିଯିବ, ଯୋଉଟା କି ଅଲରେଡି ଷ୍ଟାର୍ଟ ହେଇଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦରାୟ, ଆଲୋଚନାରେ ଆମ ସହିତ ରହିଥିବାରୁ, ମତାମତ ରଖିଥିବାରୁ।